ପୁଲିସକୁ ଫିଟନେସ୍ ଚିନ୍ତା, ନିୟମିତ ବ୍ୟାୟାମ କରିବାକୁ ପରାମର୍ଶ। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ପରେ ଭୁବନେଶ୍ୱର କମିଶନରେଟ୍ ପୁଲିସ ପକ୍ଷରୁ କର୍ମଚାରୀଙ୍କ ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଫିଟ୍ ରହିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏ ହେଉଛି ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ ଜାରି କରାଯାଇଥିବା ସେହି ନିର୍ଦ୍ଦେଶନାମା। ନିର୍ଦ୍ଦେଶନାମାରେ କୁହାଯାଇଛି, ନିୟମିତ ଭାବେ ପ୍ରତିଦିନ ସକାଳ 6ଟା ଓ ଅପରାହ୍ନ 4ଟାରେ ଫିଜିକାଲ ଟ୍ରେନିଂରେ ଯୋଗ ଦିଅନ୍ତୁ। ଡ୍ୟୁଟିର ସୁବିଧା ଅନୁସାରେ ନିଜ କ୍ୟାମ୍ପସ ସଫେଇ କାର୍ଯ୍ୟରେ ସାମିଲ ହୁଅନ୍ତୁ। ପ୍ରତ୍ୟେକ ଦିନ ପୋଲିସ କର୍ମଚାରୀଙ୍କ ଉପସ୍ଥାନ ନିଆଯିବ। ମାସିକ ଉପସ୍ଥାନ ହାରାହାରି 80%ରୁ କମ୍ ନ ହେବା ଆବଶ୍ୟକ। ଓଜନ ଟାର୍ଗେଟ ଦିଆଯିବ ଓ ନିୟମିତ ତଦାରଖ କରାଯିବ। ଶରୀରର ଓଜନ ପ୍ରତି 2 ସପ୍ତାହରେ ରେକର୍ଡ କରାଯିବ। ତମାଖୁ ଓ ମାଦକ ଦ୍ରବ୍ୟ ସେବନରୁ ଦୂରେଇ ରହିବାକୁ ଗୁରୁତ୍ୱ ଦିଅନ୍ତୁ। ୟୁନିଫର୍ମରେ ସ୍ମାର୍ଟ ଦେଖାଯିବ ଓ ସକ୍ରିୟ ଭାବେ କାର୍ଯ୍ୟ କରିବାକୁ ପ୍ରାଧାନ୍ୟ ଦିଅନ୍ତୁ।
ଜେନେରାଲ ଫିଟନେସ୍ ପାଇଁ ଆମେ ସମସ୍ତଙ୍କୁ କହୁଛୁ ଆଉ ସମସ୍ତଙ୍କୁ ମୋଟିଭେଟ୍ କରିବା ପାଇଁ ଆମ ତରଫରୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ସେମାନେ ରେଗୁଲାରଲି ଆସନ୍ତୁ, ଏକ୍ସରସାଇଜ୍ ଆଉ ମର୍ଣ୍ଣିଂ ଗୋଟେ ରୁଟିନ୍ ବନାଇକି ସେମାନଙ୍କୁ ଲାଇଫଷ୍ଟାଇଲ୍ ରଖିବା କଥା, ସୋ that ସେମାନେ ରୋଗରୁ ବଞ୍ଚିପାରିବେ। ଆଉ ଯଦି ଅନ୍ୟ କାହାର ଏକ୍ସଟ୍ରା କିଛି ରିକ୍ୱାରମେଣ୍ଟ ଅଛି ଫିଟନେସ୍ ମେଣ୍ଟେନ୍ କରିବାକୁ, ସେ ଭିତରେ ଆମେ ସେମାନଙ୍କୁ ହେଲ୍ପ କରିବୁ।
ଏହି ନିର୍ଦ୍ଦେଶନାମା ଭୁବନେଶ୍ୱର ସହରାଞ୍ଚଳ ପୋଲିସ, ଯେଉଁମାନେ ଏପିଆର୍, ଡିପିଓ, କମିଶନରେଟ୍ ପୋଲିସ ମୁଖ୍ୟାଳୟ, ଟିମ୍ 60, ଓଏସ୍ଏପି ମୋବିଲାଇଜ୍ ଫୋର୍ସ ସହ ଜଡ଼ିତ, ସେମାନଙ୍କ ପାଇଁ ଲାଗୁ ହେବ।
ପୁଲିସ ଗୋଟେ ୟୁନିଫର୍ମ ସର୍ଭିସ୍ ଆଉ ତାଙ୍କର field work, law and order duty and ଅନ୍ୟ ସବୁ ଡ୍ୟୁଟି ରହୁଛି। ତ ଫିଟନେସ୍ ଉପରେ ସମସ୍ତଙ୍କୁ ଷ୍ଟାର୍ଟିଂରୁ ଏମ୍ଫାସିସ୍ ଦିଆଯାଏ। ପୁଲିସ ଫୋର୍ସ ଭିତରେ ଫିଟନେସ୍ ରହିଲେ ଲୋକ ମେଣ୍ଟାଲି, ଫିଜିକାଲି ଏକ୍ସଟ୍ରା କାମ କରିପାରିବେ। ଆଉ ଅଦରୱାଇଜ୍ ଯେଉଁ ଲାଇଫ୍ ଷ୍ଟାଇଲ୍ ରିଲେଟେଡ୍ ଡିଜିଜେସ୍ ଯେଉଁ ରହୁଛି, ଲାଇକ୍ ହାଇପର ଟେନସନ୍, BP, sugar, ଇଏ ସବୁ ଠୁ ବଞ୍ଚିପାରିବେ।
କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି, ଆଇନ ଶୃଙ୍ଖଳା ରକ୍ଷା ଦାୟିତ୍ୱରେ ରହୁଥିବା କର୍ମଚାରୀମାନେ ଉଭୟ ଶାରୀରିକ ଓ ମାନସିକ ଭାବେ ଫିଟ୍ ରହିବା ଆବଶ୍ୟକ। କିନ୍ତୁ ବହୁ କର୍ମଚାରୀ ଚାପଗ୍ରସ୍ତ ରହୁଥିବାରୁ ସେମାନେ ମାନସିକ ଓ ଶାରୀରିକ ଭାବେ ଅସୁସ୍ଥ ହୋଇପଡ଼ୁଛନ୍ତି। ତେଣୁ ସେମାନଙ୍କୁ ଫିଟ୍ ରହିବା ପାଇଁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଏହି ନିର୍ଦ୍ଦେଶକୁ ପୋଲିସ କର୍ମଚାରୀ କେତେ ପାଳନ କରୁଛନ୍ତି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।